Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଅକ୍ଟୋବର ମାସରେ ଶିଖର ଛୁଇଁପାରେ ତୃତୀୟ ଲହର, ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ଅକ୍ଟୋବର ମାସରେ ଶିଖରରେ ଛୁଇଁପାରେ କରୋନା ସଂକ୍ରମଣ ତୃତୀୟ ଲହର। ଗୃହ ମନ୍ତ୍ରାଳୟ ବିଶେଷଜ୍ଞଙ୍କୁ ନେଇ ଗଠିତ ବିଶେଷଜ୍ଞ କମିଟି କୋଭିଡର ତୃତୀୟ ଲହରୀ ପ୍ରସଙ୍ଗରେ ଚେତାବନୀ ଦେଇଛି। ଏହି ସମୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ଏହା ସହିତ ମୁଖ୍ୟତଃ ତୃତୀୟ ଲହରରେ ଶିଶୁମାନଙ୍କର ପ୍ରତି ଅଧିକ ବିପଦ ରହିଛି। କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ରିପୋର୍ଟ ଦେଇଛି ବିଶେଷଜ୍ଞ କମିଟି। ସେହିପରି ନୀତି ଆୟୋଗର ସଦସ୍ୟ ଭିକେ ପଲଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମାସରେ ସରକାରଙ୍କୁ ପରାମର୍ଶ ଦେଇଥିଲା। ଭବିଷ୍ୟତରେ କୋଭିଡ-19 ମାମଲା ବୃଦ୍ଧି ପାଇଲେ ପ୍ରତି 100ଟି ମାମଲାରେ 23ଟି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଆବଶ୍ୟକ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କମ୍ ବର୍ଷା ପାଇଁ ସରକାରଙ୍କର ସ୍ୱତନ୍ତ୍ର ପ୍ଲାନ୍। ଆସନ୍ତୁ ଜାଣିନେବା କ'ଣ ରହିଛି ପ୍ଲାନ୍। ଶ୍ରାବଣ ମାସରେ ରାଜ୍ୟରେ ହେଲା ନାହିଁ ଉପଯୁକ୍ତ ପରିମାଣରେ ବର୍ଷା। ମୌସୁମୀରେ ଯେତିକି ପରିମାଣରେ ବର୍ଷା ହେବା କଥା, ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ଏବେ ରାଜ୍ୟରେ ନିଅଣ୍ଟିଆ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଏବେ ଶେଷ ହୋଇଛି। ଏହି ବୈଠକରେ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କୃଷି ସଚିବ ଏସ୍ କେ ବଶିଷ୍ଠ ପ୍ରତିକ୍ରିୟା ରଖିଛନ୍ତି। 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ସୁରେଶ ବଶିଷ୍ଠ। ଯେଉଁଠି ଜଳସେଚନ ସୁବିଧା ରହିଛି, ଲିଫ୍ଟ ଇରିଗେସନ ଜରିଆରେ ଅନ୍ୟ ବିଲକୁ ପାଣି ଯୋଗାଇ ଦିଆଯିବ। କୃଷି ଶ୍ରମିକଙ୍କୁ ମନରେଗା ଓ ଅନ୍ୟାନ୍ୟ କୃଷି ଯୋଜନାରେ କାମ ଦିଆଯିବ। ସେହିପରି ଯେଉଁଠି ଲିଫ୍ଟ ଇରିଗେସନ ପଏଣ୍ଟ ରହିଛି, ସେଠାରେ ପ୍ରତି ପାଣି ପଞ୍ଚାୟତରେ ଆକ୍ସନ ପ୍ଲାନ୍ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟରେ ପହଞ୍ଚିଲା ଲୋକାୟୁକ୍ତଙ୍କର ବିରୋଧରେ ଅଭିଯୋଗ। ଲୋକାୟୁକ୍ତଙ୍କର ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକାୟୁକ୍ତଙ୍କର ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ଡକୁମେଣ୍ଟ ଦେଇଥିବା ଅଭିଯୋଗ ଆଣିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଲୋକାୟୁକ୍ତ ଦେଇଥିବା ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିବା ସହିତ ନିଜର ଏଜେନ୍ସି ଦ୍ୱାରା ତଦନ୍ତ କରିବାକୁ ଲୋକାୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ରାୟ ବିରୋଧରେ ଲୋକାୟୁକ୍ତଙ୍କ ସୁପ୍ରିମକୋର୍ଟ ଯାଇଥିଲେ। କିନ୍ତୁ ସୁପ୍ରିମକୋର୍ଟରେ ଏହି ସମୟରେ ଲୋକାୟୁକ୍ତ ଜାଲ ଡକୁମେଣ୍ଟ ଦେଇଥିବା ଅଭିଯୋଗ ଆଣି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କର ପକ୍ଷରୁ ମାମଲା ଲଢୁଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି। ପ୍ରତି ମାସରେ ଦରମା ସହିତ ଯୋଡ଼ି ହୋଇ ଆସିବ 4500 ଟଙ୍କା। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କର ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ପରେ ଏବେ ଆସିଛି ଆଉ ଏକ ଭଲ ଖବର। ଯେଉଁ କର୍ମଚାରୀ କରୋନା ମହାମାରୀ ଯୋଗୁଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବା ସିଇଏ କ୍ଲେମ୍ କରିପାରି ନଥିଲେ, ଏବେ ସେମାନେ କ୍ଲେମ୍ କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅଫିସିଆଲ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କୁ ସେମାନଙ୍କର ପିଲାଙ୍କର ପାଇଁ ମଧ୍ୟ ଭତ୍ତା ମିଳିବ, ଯାହାକି ସପ୍ତମ ବେତନ ଆୟୋଗର ସୁପାରିଶ ଅନୁସାରେ ପ୍ରତି ମାସରେ 2250 ଟଙ୍କା ହୋଇଥାଏ। କିନ୍ତୁ ଗତ ବର୍ଷରୁ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇପଡ଼ିଛି। ତେଣୁ ଏଥିଯୋଗୁଁ ସିଇଏକୁ କେନ୍ଦ୍ରୀୟ କର୍ମଚାରୀ କ୍ଲେମ୍ କରିପାରିନାହାନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ କୃଷକ ଯୋଜନା। ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ ପ୍ରମାଣପତ୍ର ଆବଶ୍ୟକ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ତାଲିକା। 9.75 କୋଟି କୃଷକ ପରିବାରଙ୍କ ପାଇଁ 19,500 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନବମ କିସ୍ତି ଅଗଷ୍ଟ ମାସ 9 ତାରିଖରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହି ଯୋଜନାର ଘୋଷଣା ଫେବୃଆରୀ 2019ରେ କରାଯାଇଥିଲା। କେନ୍ଦ୍ରୀୟ ବଜେଟର ଉଦ୍ଦେଶ୍ୟ ଦେଶ ସାରା ରହୁଥିବା ନିମ୍ନ ଓ ମଧ୍ୟମ ଧରଣର କୃଷକମାନଙ୍କୁ ସୁବିଧା ପ୍ରଦାନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହାଦ୍ୱାରା ସମସ୍ତ ତଥ୍ୟ ଚାଷୀ ପରିବାରର ଇଲେକ୍ଟ୍ରୋନିକ୍ ଡାଟାବେସ୍ରେ ଆଧାରିତ ରହିଛି, ଯେଉଁଥିରେ କୃଷକ ପରିବାରଙ୍କ ସମସ୍ତ ସଦସ୍ୟଙ୍କର ସମସ୍ତ ଆବଶ୍ୟକତା ବିବରଣୀ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଭିଜିଲାନ୍ସର ବଡ଼ ଧରଣର ରେଡ୍। ଭୂମିହୀନକୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ଚାଲିଛି ଚଢ଼ାଉ। ରାଜ୍ୟରେ ଭିଜିଲାନ୍ସର ବଡ଼ ଧରଣର ରେଡ୍ କରାଯାଇଛି। ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ରେଡ୍ ଚାଲିଛି। ଭିଜିଲାନ୍ସର ନଅଟି ଟିମ୍ ଏହି ଚଢ଼ାଉ କରିଛି। ଟିମ୍ରେ ରହିଛନ୍ତି ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, ଛଅ ଇନ୍ସପେକ୍ଟର, ଜଣେ ପୂର୍ବତନ ସବ୍ କଲେକ୍ଟରଙ୍କ ସହିତ ଛଅ ଜଣ ଅଧିକାରୀଙ୍କ ଘରେ ରେଡ୍ ହେଉଛି। ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁରରେ ଚାଲିଛି ଚଢ଼ାଉ। ପାରାଦୀପରେ ହୋଇଛି ବଡ଼ ଧରଣର ଜମି ଦୁର୍ନୀତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ ଆବେଦନ। ସେପ୍ଟେମ୍ବର 14 ଆବେଦନର ଶେଷ ତାରିଖ। ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା।
ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ମାନେ ସୋମବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ହିନ୍ଦୀ, ସଂସ୍କୃତ ଓ ଖେଳ ଶିକ୍ଷକ ବା ପିଇଟି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଖାଲିଥିବା 2055 ହିନ୍ଦୀ ଶିକ୍ଷକ, 1304 ସଂସ୍କୃତ ଶିକ୍ଷକ ଏବଂ 1260 ପିଇଟି ପଦକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେଣୁ ସେଥିପାଇଁ ଛାତ୍ରଛାତ୍ରୀମାନେ ଚଳିତ ମାସ 23 ତାରିଖ ଦିନ 11ଟାରୁ ସେପ୍ଟେମ୍ବର ମାସ 14 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଆବେଦନ କରିପାରିବେ। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଆଶାୟୀ ଶିକ୍ଷକଙ୍କର ପରୀକ୍ଷା ଅନଲାଇନ୍ ସିବିଟି ମୋଡ଼ରେ ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ଏହି 10ଟି ଆପ୍ ମାଧ୍ୟମରେ ଟଙ୍କା ଲୁଟୁଛନ୍ତି ହ୍ୟାକର୍ସ। କ୍ରିପ୍ଟୋ କରେନ୍ସି ବିଷୟରେ ପ୍ରତିଦିନ ନୂଆ ନୂଆ ଖବର ଆସୁଛି। ସମ୍ପ୍ରତି ଜଣେ ହ୍ୟାକର ଦୁନିଆର ସବୁଠାରୁ ବଡ଼ କ୍ରିପ୍ଟୋ କରେନ୍ସି ଚୋରି କରିଛି। ତଥାପି ପରେ ସେ କିଛି କରେନ୍ସି ମଧ୍ୟ ଫେରାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସେହି ହ୍ୟାକରଙ୍କୁ ସେହି କମ୍ପାନୀ ଦ୍ୱାରା ନିଯୁକ୍ତି ଦିଆଯାଇଛି, ଯେଉଁଠାରେ ହ୍ୟାକର ଚୋରି କରିଛି। କ୍ରିପ୍ଟୋ କରେନ୍ସି ପ୍ରତି ଲୋକମାନଙ୍କର ଆଗ୍ରହ ଦିନକୁ ଦିନ ବଢ଼ୁଛି ଏବଂ ହ୍ୟାକର୍ସମାନେ ଏହାର ଫାଇଦା ନେଉଛନ୍ତି। ଗୁଗୁଲରେ ସର୍ଚ୍ଚ କଲେ ଆପଣ ଏପରି ଶହ ଶହ ଆପ୍ ପାଇଯିବେ, ଯାହା ଲୋକଙ୍କୁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିବାକୁ କହୁଛି ଏବଂ ବଡ଼ ଲାଭ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ନାମରେ ଲୋକଙ୍କୁ ଚୂନା ମଧ୍ୟ ଲଗାଯାଉଛି। ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରରୁ ଏହିପରି 10ଟି କ୍ରିପ୍ଟୋ କରେନ୍ସି ଆପ୍ ଡିଲିଟ୍ କରିଛି, ଯେଉଁଥିରେ ଠକେଇର ସନ୍ଦେହ କରାଯାଉଥିଲା। ଆସନ୍ତୁ ଜାଣିନେବା ସେହି ଆପ୍ ଗୁଡ଼ିକ ବିଷୟରେ। ତେବେ ସେହି 10ଟି ଆପ୍ ହେଉଛି bit coin 2021, bit coin BTC, bit coin miner, bit coin funds, Cryptoholic, daily bitcoin rewards, earth miner, mine BT pro, mining forever. ଏହି 10ଟି ଆପ୍ ରହିଥିଲେ ସାଙ୍ଗେ ସାଙ୍ଗେ କରନ୍ତୁ ଡିଲିଟ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶାଳର ମହାସଂକେତ, ଏହି ଦେଶରେ ସର୍ବୋଚ୍ଚ ଶିଖରରେ ମୂଷଳଧାରାରେ ବର୍ଷା, ତରଳିଗଲା 9 ଲକ୍ଷ ବର୍ଗ କିଲୋମିଟର ଲମ୍ବା ବରଫ। ପ୍ରକୃତି ସହିତ ଅତ୍ୟାଚାର କଲେ ଦିନେ ନା ଦିନେ ମଣିଷକୁ ଖରାପ ପରିଣତି ଭୋଗିବାକୁ ପଡ଼ିବ। ବିଶ୍ୱର ଅନେକ ଚିନ୍ତାଜନକ ଘଟଣା ହେଉଛି। ଏଭଳି ପରିସ୍ଥିତିରେ ଏକ ମାମଲା ଗ୍ରୀନଲ୍ୟାଣ୍ଡରୁ ସାମ୍ନାକୁ ଆସିଛି। ତେବେ ସେଠାରେ ସବୁଠାରୁ ଉଚ୍ଚ ଶିଖରରେ ଏପର୍ଯ୍ୟନ୍ତ ଇତିହାସରେ ପ୍ରଥମ ଥର ବର୍ଷା ହୋଇଛି। ଏହି ବର୍ଷା କିଛି ହାଲୁକା ନୁହେଁ, ବରଂ ମୂଷଳ ଧାରାରେ ହୋଇଥିଲା। ଏହି ଘଟଣା ପରେ ବୈଜ୍ଞାନିକଙ୍କର ଚିନ୍ତା ବଢ଼ିଯାଇଛି। 9 ଘଣ୍ଟା ପର୍ଯ୍ୟନ୍ତ ହୋଇଥିବା ପ୍ରବଳ ବର୍ଷା କାରଣରୁ 7 କୋଟି ଟନ୍ ପାଣି ପଡ଼ିଛି, ଯାହାଫଳରେ ବରଫର ଚାଦର ଭାଙ୍ଗିଯାଇଛି। ଆମେରିକାର national snow ice data centre ଅନୁସାରେ ଗ୍ରୀନଲ୍ୟାଣ୍ଡର ଏବଂ ସବୁଠାରୁ ଉଚ୍ଚ ଶିଖର 10,551 ଫୁଟ ଉଚ୍ଚା ରହିଛି ଓ ଏହା ପୂର୍ବରୁ କେବେ ବର୍ଷା ସେଠାରେ ହୋଇନଥିଲା। 14 ଅଗଷ୍ଟରେ ହୋଇଥିବା ଏହି ବର୍ଷା କାରଣରୁ ଗତ 10 ବର୍ଷରେ ତୃତୀୟ ଥର ସେଠାରେ ତାପମାତ୍ରା ଫ୍ରିଜିଂ ପଏଣ୍ଟରୁ ଅଧିକ ହୋଇଯାଇଛି, ଯାହାଫଳରେ ଶିଖରରେ ହୋଇଥିବା ବର୍ଷା 9 ଲକ୍ଷ ବର୍ଗ କିଲୋମିଟରରୁ ଅଧିକ ତରଳି ଯାଇଛି। ବରଫ ତରଳିବାରେ ଏହି କାର୍ଯ୍ୟକ୍ରମ ପ୍ରାୟ 4 ଦିନ ପର୍ଯ୍ୟନ୍ତ ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖୁସି ଖବର, ବୁଷ୍ଟର ଡୋଜ୍ ଯୋଗୁଁ ପ୍ରତିରୋଧକ ଶକ୍ତି ବଢ଼ୁଛି ଚାରିଗୁଣା। କରୋନା ମହାମାରୀକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନିକଟରେ ହୋଇଥିବା ଏକ ଗବେଷଣାରୁ ସୁଫଳ ମିଳିଛି। ଭ୍ୟାକ୍ସିନର ଦୁଇଟି ଡୋଜ୍ ପରେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଚାରିଗୁଣା ବୃଦ୍ଧି ପାଉଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଇସ୍ରାଏଲରେ ହୋଇଥିବା ଏକ ନୂତନ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ପ୍ରତିରୋଧକ ପ୍ରଣାଳୀକୁ ସୁଦୃଢ଼ କରିଥାଏ। ଏହା ସହିତ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକମାନଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ମଧ୍ୟ ସକ୍ଷମ ହୋଇଥାଏ। ତେବେ କରୋନା ମହାମାରୀର ଡେଲ୍ଟା ଭେରିଏଣ୍ଟ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହି ଗବେଷଣା ରିପୋର୍ଟ ଯୋଗୁଁ ଚିକିତ୍ସା ବିଜ୍ଞାନୀମାନଙ୍କର ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଇଯାଆନ୍ତୁ ସାବଧାନ, ଓଡ଼ିଆରେ କହି ଟାୱାର ବସାଇବାକୁ ଫୋନ୍ ଆସୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, ଓଡ଼ିଆରେ କେହି ଯୁବତୀ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି କି? ସାବଧାନ। ଜିଓ ପରେ ଏବେ ଏୟାରଟେଲ୍ ଟାୱାର ବସାଇବା ଆଳରେ ଟଙ୍କା ଠକିବା ପାଇଁ ସାଇବର ଅପରାଧୀମାନେ ଏଭଳି ଜାଲ ବିଛାଇଛନ୍ତି। ଜଗତପୁର ଥାନା ପୋଲିସ ଏଭଳି ଏକ ଠକ ଗ୍ୟାଙ୍ଗକୁ ଧରିବା ପରେ ପୁଣି ଆଉ ଏକ ଗ୍ୟାଙ୍ଗ ଏବେ କଲ୍ ସେଣ୍ଟର ବସାଇ ଫୋନ୍ କରିବା ଆରମ୍ଭ କରିଦେଇଛି। ଏମାନେ ଏୟାରଟେଲ୍ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି। ତେଣୁ ଏଥିପାଇଁ କଟକ କମିଶନରେଟ୍ ପୋଲିସ ସହରବାସୀଙ୍କୁ ସତର୍କ କରାଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ନିଜର ଜମିରେ ମୋବାଇଲ ଟାୱାର ବସାଇବା ଆଳରେ ସହରର ଲୋକଙ୍କୁ ନିୟମିତ ଆସୁଥିବା ଫୋନ୍ କଲ୍ ମାତ୍ରା ଏତେ ପରିମାଣରେ ବୃଦ୍ଧି ପାଉଛି ଯେ ତାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି। ଜଗତପୁରର ଦିଲ୍ଲୀପ କୁମାର ସାହୁଙ୍କର ନିକଟରୁ 40 ଲକ୍ଷ ଟଙ୍କା ଠକି ନେଇଥିବା ଘଟଣା ପୁଣି ଥରେ କାହା ସହିତ ଘଟିବା ନେଇ ମଧ୍ୟ ପୋଲିସ ଆଶଙ୍କା କରୁଛି। ଏଭଳି ପରିସ୍ଥିତିରେ ମୁକାବିଲା କରିବା ପାଇଁ କଟକ ଡିସିପି ଅଫିସ ସତର୍କ କରାଇଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେଜିଏଫ୍ 2କୁ ନେଇ ୟାସ କଲେ ବଡ଼ ଘୋଷଣା, ନୂଆ ପୋଷ୍ଟର ସହିତ ସେୟାର କଲେ ରିଲିଜ୍ ତାରିଖ। ଥରେ ଦେଖିନିଅନ୍ତୁ କେବେ ହେବ ଫିଲ୍ମ ରିଲିଜ୍। ସିନେମା ପ୍ରେମୀଙ୍କ ପାଇଁ ଆସିଲା ଖୁସିର ଖବର। କରୋନା କାଳରେ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2କୁ ନେଇ ଆସିଛି ବଡ଼ ଖବର। ଫିଲ୍ମରେ ମୁଖ୍ୟ ନାୟକ ଭୂମିକାରେ ଥିବା ୟଶ ଫିଲ୍ମର ନୂଆ ପୋଷ୍ଟର ସେୟାର କରିବା ସହିତ ଫିଲ୍ମ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଆଉ ଏହି ତାରିଖ ଘୋଷଣା ପରେ ସିନେମା ପ୍ରେମୀମାନଙ୍କର ବେଶ ଉତ୍ସାହ ଦେଖାଦେଇଛି, କାରଣ ଦୀର୍ଘ ଦିନ ହେବ କେଜିଏଫ୍ 2ର ରିଲିଜ୍ ତାରିଖକୁ ନେଇ ସସ୍ପେନ୍ସରେ ରହିଥିଲେ ସିନେମା ପ୍ରେମୀ। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2022 ଏପ୍ରିଲ 14 ତାରିଖରେ ସିନେମା ହଲ୍ରେ କେଜିଏଫ୍ 2 ରିଲିଜ୍ ହେବ। ଆଉ ଏହି ପୋଷ୍ଟ ସେୟାର କରିବା ପରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି। କେବଳ ୟାସ୍ ନୁହନ୍ତି, ସଞ୍ଜୟ ଦତ୍ତ ମଧ୍ୟ ଫିଲ୍ମର ନୂଆ ଫଟୋ ରହିଥିବା ପୋଷ୍ଟର ସେୟାର କରିଛନ୍ତି, ଯେଉଁ ପୋଷ୍ଟରରେ ଫିଲ୍ମର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିବା ଅଭିନେତା ଓ ଅଭିନେତ୍ରୀ ରହିଛନ୍ତି। ଫିଲ୍ମରେ ଅଧିରା ଭୂମିକାରେ ନଜର ଆସିବାକୁ ରହିଥିବା ସଞ୍ଜୟ ନୂଆ ପୋଷ୍ଟର ସହିତ ପ୍ରଶଂସକମାନଙ୍କୁ ଫିଲ୍ମ ରିଲିଜ୍ର ତାରିଖ ବାବଦରେ କହିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।
ତେବେ ଏହା ଥିଲା।